ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ୟୁଟ୍ୟୁବର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଲାଣି 10:30 ହେଲାଣି ନା 11ଟା ହେଲାଣି I think. ମୁଁ ଭାତ ବସେଇକି ଆସିଛି। ତ ଆଜି ସମସ୍ତେ କହୁଛନ୍ତି ପଖାଳ ଖାଇବେ। ଭାତ ହେବ, ତାପରେ ପଖାଳ ହେବ। ଭାତ ଅଳ୍ପ ଭାତ ଅଛି, ବାସି ଭାତ, ତାକୁ ମିଶେଇକି ଖାଇଦେବୁ। ତ ବାସ୍ ଭାତ ବସିଛି, କ୍ଷୀର ବସିଛି, ଆଉ ପୁଅ ପାଇଁ ଡାଲି କରିବି, ତାର ପରିବା ସିଝା କରିବି, ପ୍ଲସ୍ କ'ଣ କରିବି ଆଉ ଭଜା ଯିବି, ଭାତ ବସେଇବି, ଭଜା କରିବି। ଭଜା ହେଇନି, ଭଜା ହେଇନି, ଭଜା କରିବି। କ'ଣ ଭଜା ଭଜି କରିବି ଦେଖିବି। ଭେଣ୍ଡି ଅଛି, ଭେଣ୍ଡି ଆଉ କିଛି ଭାଜିବିନି, ଭେଣ୍ଡି ଖାଲି ହିଁ ଭାଜିଦେବି। ବଡ଼ି ଅଛି, ବଡ଼ି ଚୁରା କରିଦେବି, କାହିଁକିନା ଆଜି ପେଟଟା ସମସ୍ତଙ୍କର ଗ୍ୟାସ୍ ହେଇଯାଇଛି। ଇଏ ପରଦିନ ଆଣିକି ଆସିଥିଲେ ବରା ଆଉ ତରକାରୀ। ତ ସେ ବରାଟା I think ବୋଧେ ସକାଳ ବରା କି ବାସି ବରା, ତାକୁ ଛାଣିକି ରିଟର୍ନ ପୁଣି ଦେଇଦେଇଛି। ତ ତାକୁ ଖାଇକି ସମସ୍ତଙ୍କ ପେଟ ଗ୍ୟାସ୍, ମୋର ହେଇଛି, ବୋଉଙ୍କର ହେଇଛି, ୟାଙ୍କ ପେଟ ଖରାପ ହେଇଯାଇଛି। ତ ଏମିତି କଥା। ତ ବାସ୍ ଯାଉଛି, ଏଠି ଲୁଗାପଟାଟା ପଡ଼ିଛି, ଏଗୁଡ଼ା ସବୁ ଫୋଲ୍ଡ କରିବି। କିଛିଟା ଲୁଗା ଅଛି। ମୁହଁଟା କେମିତି ଏଇଟା କେମିତି କଲର୍ ହେଇ ଦେଖାହେଉଛି। ତ ହେଉଛି କ'ଣ କି ଆଉ ଲୁଗାପଟାଟା ତାଙ୍କର ଆଇରନ୍ କରିବି। ସାର୍ଟ ପ୍ୟାଣ୍ଟ ଗୁଡ଼ାକ ପଡ଼ିଛି, ସାର୍ଟ ପ୍ୟାଣ୍ଟ ଗୁଡ଼ା ବତୁରେଇଛି, ସଫା କରିବି। ଆଜି ଖାଲି ସାର୍ଟ ପ୍ୟାଣ୍ଟ, ସାର୍ଟ ପ୍ୟାଣ୍ଟରେ। ତ ସେଇଆ ରୋଷେଇ ଘର ହାଲତ ବି ସେମିତି ହେଇକି ପଡ଼ିଛି। ସବୁ ମ୍ୟାଗି ଖାଇଲୁ। ମୁଁ ତ ବିଲକୁଲ ବି ପରଦିନ ଠାରୁ ମୋର କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। ମାନେ ପରଦିନ ରାତିରୁ ଆଜି ହେଲା ପର୍ଯ୍ୟନ୍ତ ମାନେ ମୁଁ ବିଲକୁଲ ଖାଦ୍ୟ କହିଲା ଗଲେ ପ୍ରପର୍ ଖାଇନି। ଏଇଟା ଆଖିର ସାଇଡ଼୍ ଗୋଟେ କ'ଣଟେ ହେଇଛି ପ୍ରପର୍। ଏଇଟା ଗୋଟେ ଦେଖନ୍ତୁ, ନାକ ଫୋଡ଼ିଲା ଭଳିଆ ନା ଗୋଟେ ଉଠିଛି। ତ ଏମିତି କଥା। ଫ୍ରଣ୍ଟକୁ ଯାଏ କଥା ହେଉଛି। ତ ବାସ୍ ସେମିତି। ଆଉ ଲୁଗାପଟା ଆଜିକାଲି ଲୁଗାପଟାମୟ। ଭାତ ବସେଇଛି, କ୍ଷୀର ବସେଇଛି, ଦୁଇଟା ହେଇଗଲା ପରେ ଯାଇକି ମୁଁ ଯାହା କରିବି। ମୋତେ ବି ବହୁତ ବି ହଇରାଣ ମୁଁ ହେଉଛି ଦୁଇଟିକିଆ ଚୁଲା ପାଇଁକା। ଭାବୁଛି ଏଇ ଦଶହରାକୁ ଯଦି ହେବ ନୂଆ ଗ୍ୟାସ୍ ଚୁଲା ଆଣିବି ବୋଲି ଭାବୁଛି। କେଉଁ କମ୍ପାନୀର ଆଣିବି କାହିଁ ଜାଣିପାରୁନି। ଆପଣମାନେ ଯଦି କ'ଣ କମ୍ପାନୀ ୟୁଜ୍ କରୁଛନ୍ତି 3 ଟିକିଆ କିମ୍ବା 4 ଟିକିଆ, ମୋତେ ଟିକେ କହିବେ। ଏଇଟା ମୋର ଯେଉଁଟା, ଏଇଟା ହେଉଛି ସୂର୍ୟାର, ମାନେ ସେତେବେଳର ବୋଉ ଯେଉଁ ଗ୍ୟାସ୍ ଚୁଲା କରୁଥିଲେ। ହେଇଗଲାଣି ଇଏ କେତେ 10 ବର୍ଷ ପାଖାପାଖି ଏ ଗ୍ୟାସ୍ ଚୁଲା ହେଇଯିବଣି କି ବେଶୀ ହେବଣି। ତ ବାସ୍ ସେଇଟା ମୋର ଆଣିବାର ଅଛି, ଚେଞ୍ଜ କରିବାର ଅଛି, କାହିଁକି ନା ଫଟାଫଟ ରୋଷେଇ କରିବାର ଅଛି। ତ 3ଟା 4ଟା ହେଇଗଲେ ହଁ ସୁବିଧା। ଇଏ 2 ଟିକିଆକୁ ପୁଣି ସେ ମୋ ସାନ ପଟ ଗ୍ୟାସ୍ ଚୁଲାଟା ପୁରା ଏତେ ଧୀରେ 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 ହେଉଛି, କୁହନ୍ତୁନି। ଭାତ ଯଦି ବସେଇଥିବି ମୁଁ 8ଟା ବେଳକୁ, 12ଟା ବେଳକୁ ସେ ଭାତ ହେବ, ମାନେ ଏତେ ସ୍ଲୋ ଚାଲୁଛି। ତ ବାସ୍ ଏମିତି ଯାଉଛି, ଲୁଗାପଟାଟା ସଫା କରିବି, ଶୁଖେଇବି ଉପରେ, ତାପରେ ଯିବି ରୋଷେଇ ଘର କ୍ଲିନ୍ କରିବି, କ'ଣ ପରିବା ଫରିବା କଟାକଟି କଲେ ଭଜା ଭୁଜି କରିବି। ବାସ୍ ଆଜିର ଅପଡ଼େଟ୍ ଏଇଟା। ଦେଖିବା ଆଗକୁ କ'ଣ କ'ଣ କରୁଛି। ଘର ଗୁଡ଼ାକ ବି ଅସନା ହେଇକି ପଡ଼ୁଛି। ପୁଅ ବି ଖାଇନି, ଟିକେ ମ୍ୟାଗି ଖାଇ ଦେଇକି ଯାଇଛି। ସକାଳେ ବି ଟିଫିନ୍ କିଛି ହେଇନଥିଲା, ଖାଲି ମ୍ୟାଗି ହେଇଥିଲା। ସମସ୍ତଙ୍କର ଭିନ୍ନ ଭିନ୍ନ ଖାଇବା। ବୋଉ କିଛି ଖାଇଲେନି, ତାଙ୍କର ଅଣ୍ଟା ପେନ୍ ହେଉଛି, ସେ କିଛି ଖାଇଲେନି। ମୁଁ ଆଣିଛି, ସେଠି ଥୁଆ ହେଇଛି, ସେଠି ଦେଖାଉଥିବେ ପ୍ଲେଟ୍ରେ, ସେ ପ୍ଲେଟ୍ରେ ଥୁଆ ହେଇଛି। ମାନେ ମୋର ବି ଇଚ୍ଛା ହେଉନି, ଏତେ ଗ୍ୟାସ୍ ହେଇଯାଇଛି ମୋର 3 ଦିନ ହେଲାଣି। ମାନେ ମୁଁ କହୁଥିଲି ପରା ଆପଣମାନଙ୍କୁ ଯେ ମୋର ବିଲକୁଲ ଖାଇବାକୁ ଇଚ୍ଛା ହେଉନି। ମୁଁ କାଲି ଦିନ ଯାକ ଭାତ ଖାଇନି କି ଜଳଖିଆ କିଛି ବି ଖାଇନି, ମାନେ ସେମିତି ଖାଲି ପାଣି ପିଇ ପିଇକି ରହିଲି। ଆଉ ଆଜି ସେମିତି କିଛି ବି ଏପର୍ଯ୍ୟନ୍ତ କିଛି ବି ଖାଇନି। ପଟିଏ ବିସ୍କୁଟ୍ ଖାଇଥିଲି ଯେ ତାକୁ ମାନେ ସେଇଟା ବି ମୋତେ ଏମିତି ଏତେ ଅକ୍ୱାର୍ଡ଼ ଲାଗୁଛି। ଗ୍ୟାସ୍ ବଟିକା 2 ଥର ଖାଇସାରିଲାଣି ମୁଁ। ତ ବାସ୍ ଚିକୁନଙ୍କ ପାଇଁ ମ୍ୟାଗି କରିଥିଲି, ପୁଅ ସେଥିରୁ ଟିକେ ଖାଇଲା। ତା ପାଇଁ ଉପମା କରିକି ପୁଅ ପାଇଁ ଥୋଇଲି ଯେ ସିଏ ବି ଉପମା ଖାଇଲାନି। ୟାଙ୍କୁ କାକୁଡ଼ି ଗାଜର ଏମିତି ସବୁ ସାଲାଡ଼ କରିକି ଦେଲି, ଇଏ ଖାଇକି ଗଲେ। ବାସ୍ ଏମିତି କଥା ହେଲାଣି ମୁଁ 5 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଜଲ୍ଦି ଜଲ୍ଦି ଯେମିତି ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଯିବା, ଲୁଗା ତକ ଆଗ ଧୋଇବି, ତାପରେ ରୋଷେଇ ଘର କ୍ଲିନ୍ କରିବି, ତାପରେ ସେ ଯେଉଁ କଥା।
ଆପଣମାନଙ୍କ ସହିତ ମୁଁ କଥା ହେଲା ବେଳେ କହୁଥିଲି ଯେ ଗ୍ୟାସ୍ଟା ମୋର ଇଏ ହେଇଯାଇଛି, ତାକୁ ସଜାଡ଼ିବି ବୋଲି। ତ ସିଏ ଏବେ ଆସିକି ପହଞ୍ଚିଲେ ଗ୍ୟାସ୍ ସଜାଡ଼ିଲା ବାଲା। ତ ବୋଉ କହିଲେ, ମୁଁ ତାଙ୍କୁ କହିଦେଇଛି ଆଉ ସେ ଆସିଲେ ଖୋଲିକି ନେଇଯିବେ। ମୁଁ କହିଲି, ହଉ ଠିକ୍ ଅଛି। ତ ସେ ଦେଖିପାରୁଥିବେ, ଏଠି ଖୋଲିକି ଗ୍ୟାସ୍ଟା ନେଇଯାଇଛନ୍ତି। ତ ମୁଁ କହିଲି, ଏଇ ଟାଇମ୍ ଭିତରେ ମୁଁ ଯେଉଁ ତଳ ସ୍ଲାବ୍ ଗୁଡ଼ାକ ଅଛି ନା, ତ ସେଗୁଡ଼ା ସବୁ ଟିକେ ଭଲ କି କ୍ଲିନ୍ କରିଦିଏ, କାହିଁକିନା ଗ୍ୟାସ୍ଟା ରହୁଛି ବୋଲି ତାକୁ ଟେକିକି କ୍ଲିନ୍ କଲାବେଳକୁ ଟିକେ ତକଲିଫ ହେଉଛି। ତ ସେ ଗ୍ୟାସ୍ ନେଇଯାଇଛନ୍ତି। ତ ମୁଁ ଏଠି ଭଲ କି ଟିକେ ତାକୁ ଯେଉଁ ବାସନ ଯେଉଁଥିରେ ମଜା ହୁଏ ନା, ମୁଁ ତ ସେଇଥିରେ ସଫା କରିଦେଲି। ମୁଁ ଲିକ୍ୱିଡ଼ ୟା ପାଇଁ ବନାଏ, ସ୍ଲାବ୍ ପୋଛିବା ପାଇଁକା ନିଜେ ଘରେ ବନାଏ, ବଟ୍ ଏଥରକ ଆଉ ବନେଇନି ମୁଁ। ତ ବାସ୍ ଏଇଥିରେ ହିଁ ତାକୁ ଭଲସେ ଘଷି ଘଷିକି ସଫା କରିଦେଲି। ଆପଣ ଦେଖିପାରୁଥିବେ, ସ୍କ୍ରବରରେ ବି ଘଷି ଘଷିକି ସଫା କରିଦେଉଛି। ସଫା କରିଦେଲେ ଟିକେ କପଡ଼ାରେ ପୋଛିଦେବି। ତାପରେ ଏଇ କାନ୍ଥ ଗୁଡ଼ାକରେ ବି ଅଏଲ୍, ଆମର ଚିମିନି ଲାଗିନି, ତ ସେଥିଲାଗି ଏଠି କାନ୍ଥ ଗୁଡ଼ାକରେ ବି ଅଏଲ୍ ଗୁଡ଼ାକ ସବୁ ଚିପକିକି ଲାଗିକି ରହିଯାଉଛି। ତ ବାସ୍ ସେଗୁଡ଼ାକ ବି ଟିକେ ଛଡ଼େଇ ଦେଉଛି। ମୁଁ ପ୍ରତି 3 ଦିନ 4 ଦିନରେ ସେ କାନ୍ଥଟା ଭଲସେ ରଗଡ଼ିକି ଗରମ ପାଣି କରି ସଫା କରେ। ନାଇଁ ତ ଡେଲି ମୁଁ ତାକୁ ରାତିରେ ଏମିତି ନର୍ମାଲ୍ ଏମିତି ଯେମିତି ଦେଖିଲେ ଆପଣ ସେମିତି ଘଷିକି ତାକୁ ଛଡ଼େଇ ଦିଏ ଟିକେ। ତାପରେ ତାକୁ ପାଣି ୱାଇପ୍ରେ ପୋଛିଦିଏ। ତ ସେଟା ତ ଏଠି ଦେଖିପାରୁଥିବେ, ମୁଁ ସଫା ସରିଲାଣି। ତ ସେଠି ଆଉ ଟିକେ ମୋତେ କ'ଣ ରଫ୍ ଲାଗିଲା, ତ ତାକୁ ଆଉ ଭଲସେ ଟିକେ ଘଷିକି ଛଡ଼େଇ ଦେଲି। ଏପଟ ପଟ ସ୍ଲାବ୍ଟା ସଫା କରିଦେବି, ସେପଟ ପଟ ଖରାବେଳକୁ ବାସନ ମାଜିଲା ବେଳେ ଭଲସେ କ୍ଲିନ୍ କରିଦେବି, କାହିଁକିନା ସେଠି ଗଦା ହେଇଛି ସବୁ ଡବା ଡବି, ତ ସେଗୁଡ଼ା ଟିକେ ଭଲସେ କ୍ଲିନ୍ କରିବି। ତ ବାସ୍ ଏଠି ସବୁ କାନ୍ଥ ଗୁଡ଼ାକରେ ବି ଯେଉଁ ସର୍ଫ ପାଣି ଲଗେଇକି ରଖିଥିଲି, ତ ଏଇଟାକୁ ବି ଭଲସେ ଛାଡ଼ିନି। ତାକୁ ଉଷୁମ ପାଣି କଲେ ହିଁ ଭଲସେ ଅଏଲ୍ ଗୁଡ଼ାକ ଛାଡ଼ିବ, ନହେଲେ ଏତେ ଶୀଘ୍ର ଛାଡ଼େନି, କାହିଁକିନା ବହୁତ ଚୁପକିକି ରହିଯାଏ। ଆଉ ମୁଁ ଏଥରକ ବି 4 ଦିନ ଖଣ୍ଡେ ହେବ ସଫା କରିନି, ତ ସେଥିଲାଗି ଟିକେ ଏଇଟା ଟିକେ ଛାଡ଼ୁନି, ନା ତ ଜଲ୍ଦି ଛାଡ଼ିଯାଏ। ତ ବାସ୍ ସେଠି ସେଗୁଡ଼ା ସବୁ କ୍ଲିନ୍ କରିଦେବି। ସିଏ ଆସିଲା ଭିତରେ ବି ଏଗୁଡ଼ା ଟିକେ ଶୁଖି ଯାଇଥିବ, ସିଏ ଗ୍ୟାସ୍ ଲଗେଇ ଦେଇକି ଯିବେ। ତାପରେ ପରେ ମୁଁ ଯିବି କାଟିବି ପରିବା, କଟ୍ କରିନେବି ଆଉ ରୋଷେଇ ପାଇଁକା। ଆଉ ସେଗୁଡ଼ାକ ଦେଖେଇବିନି, ମାନେ ପରିବା ତ ଆପଣମାନେ ବି କଟ୍ କରନ୍ତି, ମୁଁ ବି କଟ୍ କରେ। ତ ବାସ୍ ସେଟା ସବୁ ଦେଖନ୍ତୁ, ହାତରେ ଏମିତି ପାଣି ଗୁଡ଼ାକ ପୋଛିକି ନେଇଯାଉଛି। ମୁଁ ଗୋଟେ ଛୋଟ ଯେଉଁ ୱାଇପ୍ ନା, ଯେଉଁଥିରେ ପାଣି ଗୁଡ଼ାକ ପୁସ୍ କରିକି ବାହାର କରାହୁଏ ସ୍ଲାବ୍ରୁ, ତ ଭାବୁଛି ସେଇଟା ଆଣିବି, ନା ତ ଏତେ ହାତରେ କେତେ ଏମିତି ପୋଛିବି? ପାଣି ଗୁଡ଼ାକ ବି ରହିଯାଉଛି ଏ ସ୍ଲାବ୍ ଇଏରେ, ଦାଢ଼ ଗୁଡ଼ାକରେ ପାଣି ଗୁଡ଼ାକ ବହୁତ ସାରା ରହିଯାଉଛି, ଧୀରେ ଧୀରେ ହେଇକି ପାଣି ବାହାରୁଛି। ତ ବାସ୍ ସେଠି ଗୋଟେ କପଡ଼ାରେ, ସଫା କପଡ଼ାରେ ତାକୁ ଏବେ ପୋଛି ନେଲି ସ୍ଲାବ୍ଟା। ପାଣି ରହିଲେ ଅଟୋମେଟିକ୍ ସେ ଶୁଖିଯିବ ଘଣ୍ଟାଟେ ପରେ, କିନ୍ତୁ ସିଏ ଯେହେତୁ ଆସି ନେଇ ଫିଟିଙ୍ଗ କରିବେ, ତାପରେ ବି ରୋଷେଇ ଆମର ହେଇନି, ତ ସେଥିପାଇଁକା ମୁଁ ତାକୁ ପୋଛିଦେଲି। ତ ବାସ୍ ଏଠି ମୁଁ ଝରକା ଗୁଡ଼ାକ ଏମିତି କ୍ଲିନ୍ କରିନେଉଛି। ଗ୍ୟାସ୍ ଥିଲାବେଳେ କ୍ଲିନ୍ କରି ହେଉନଥିଲା, ସେପଟ ପଟ ସଫା କରିଦେଉଥିଲି, ଏପଟ ପଟ ଅଏଲ୍ ଗୁଡ଼ା ସବୁ ଲାଗିକି ଖାଇବା ଫାଇବା ସବୁ ଇଏ ହେଇକି କଳା ପଡ଼ିଯାଇଥିଲା ଝରକାଟା। ସେଦିନ ରାତିରେ ଝରକା କ୍ଲିନ୍ କରିଥିଲି, ବଟ୍ ଏଇ ଯେଉଁ ଲୁହା ଆଙ୍ଗେଲ୍ ଦେଖୁଛନ୍ତି ନା, ତ ସେଗୁଡ଼ା କ୍ଲିନ୍ କରିନଥିଲି। ତ ବାସ୍ ସେଇଟାକୁ ଦେଖିକି ମୁଁ ଆପଣମାନଙ୍କୁ ଯାଇକି ହସୁଥିଲି ଯେ ଆପଣମାନେ ବି ଏମିତି ଗ୍ୟାସ୍ ଫ୍ୟାସ୍ କଢ଼ାକଢ଼ି ହେଲା ବେଳେ ଆପଣମାନେ ବି କେମିତି କରନ୍ତି। ତ ବାସ୍ ଦେଖନ୍ତୁ, ତାପରେ ସେ ଆସି ଫିଟିଙ୍ଗ କରିଦେଇ ଗଲେ। ମୁଁ ଆଉ ଭିଡ଼ିଓ ବନେଇବାଟା ଠିକ୍ ମନେ କଲିନି, କାହିଁକିନା ସେ ବାହାର ଲୋକଙ୍କ ଆଗରେ କ'ଣ ଭିଡ଼ିଓ ବନେଇବି। ତ ଗ୍ୟାସ୍ଟା ଆକ୍ଚୁଆଲି ସେପଟ ପଟ ଚୁଲାଟା ପୁରା ମାନେ ନଷ୍ଟ, ବେଣ୍ଡ ହେଇଯାଇଥିଲା, ତ ଆଉ ଗୋଟେ ନୂଆ ଚୁଲା ପଡ଼ିଲା ଆଉ ଗ୍ୟାସ୍ଟା ବି ଟିକେ ସଫା ହେଇଗଲା। ତ ଏଠି ମୁଁ ବାଇଗଣ ସେକିବି। ତ ବାସ୍ ବାଇଗଣ ସେକି ସାରିଲାଣି। ଆଉ ଏଠି ଭଜା ବସେଇଥିଲି ରାତି ପାଇଁକା, ପୋଟଳ ଆଉ ଆଳୁ ଭଜା। ତ ବାସ୍ ସେଇଟାକୁ କାଢ଼ି ଦେଉଛି, ଭଜା ହେଇସାରିଥିଲା। ସେପଟେ ପଟେ ପୁଅର ସିଝା ବସେଇଛି, ଯେଉଁ ଡାଲି, ଅମୃତଭଣ୍ଡା ଆଉ କ'ଣ ବସେଇଥିଲି, ଆଳୁ, ଭାତ, ଗାଜର, କଦଳୀ ଏମିତି ସବୁ ବସେଇଥିଲି। ତ ଏଠି ଟିକେ ବଡ଼ି ଭାଜିବି। ଭାତ, ବଡ଼ି ଭଜା, ବାଇଗଣ ଭର୍ତ୍ତା ଆଉ ଯେଉଁ ଭାଜିଥିଲି ଭେଣ୍ଡି ଭାଜିଥିଲି। ତ ଭେଣ୍ଡି ଭଜାଟା ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ, ମସଲା ଦିଆ ଗୋଟା ଭେଣ୍ଡି। ତ ଏଠି ଦେଖନ୍ତୁ, ଏଠି ମୁଁ ଭାଜି ନେଉଛି ବଡ଼ିକୁ। ବଡ଼ିକି ଘର କିଣା ବଡ଼ି ନୁହଁ, କିଣା ବଡ଼ି ଇଏ। ତ ବାସ୍ ତାକୁ ଟିକେ ବହୁତ ସମୟ ଲାଗିବ ଭାଜିବା ପାଇଁ। ତ ଚାଲନ୍ତୁ, ମୁଁ ଭାଜି ସାରି ରୋଷେଇ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି।
ହାଇ, ରୋଷେଇ ସରିଲାଣି ଆଉ ଏବେ ବାସନ ଗୁଡ଼ା ସବୁ କ୍ଲିନ୍ କରିକି ଆସିଲି। ଆଉ କିଛି କାମ ନାହିଁ, ବାସ୍ ଖାଲି ଲୁଗାପଟା ଗୁଡ଼ା ଫୋଲ୍ଡ କରିବି, ଏତିକି ଅଛି। ଆଉ ହେଉଛି କ'ଣ କାମ? ଆଉ କିଛି କାମ ନାହିଁ। ରୋଷେଇ ସରିଲାଣି ବୋଲି ରୋଷେଇ ବସେଇଛି, ସମ୍ପୂର୍ଣ୍ଣ ସରିନି, ଖାଲି ଆଉ ଗୋଟେ ଭଜା ହେବାର ଅଛି, ଭେଣ୍ଡି ମସଲା ଦେଇକି।
ବାସ୍ ସେତିକି, ଆଉ କିଛି ଭଜାଭୁଜି କରିନି। ବଡ଼ି ଚୁରା କରିଦେଲି, ଭେଣ୍ଡି ମସଲା ଦେଇକି ଭାଜିଲି, ମିକ୍ସଚର୍ ଅଛି। ଆଉ ଯେଉଁ ଗୋଟେ ପତ୍ର ନା, କି ପତ୍ର ତାକୁ କୁହନ୍ତି କହିଲେ, ତୁଣ୍ଡ ତୁଣ୍ଡୁପୋଡ଼ା ପତ୍ର, ତାକୁ ବୋଉ ଇଏ ଚିକୁନ ତିନି ଜଣ ଯାକ ଚକଟିକି ରସୁଣ ସୋରିଷ ତେଲ ଚକଟି ସବୁ ଖାଇବେ। ମୋତେ ସେ ଭଲ ଲାଗେନି। ତ ଚାଲନ୍ତୁ, ପୁଅ ଆସିଲାଣି, ପୁଅ ସାଙ୍ଗରେ ମିଶଉଛି।
ଟାଟା କରିଦେଲୁ, ଟାଟା କରିଦେଲୁ, ଗେଲ କରିଦେ ମତେ। କରିଦେଲୁ। ମା କୋଉଠି? ଏଥିରେ କୋଉଠି? ମା କୋଉଠି?
ଦି ହାତ ନୁହଁ, ଗୋଟେ ହାତରେ। ଟାଟା ଟାଟା। ଆମ ଖାଇଲେ ଦେଖେ, ଦେଖୁନୁ ଏଡେ। ହାତୁ ହାତୁ, ସେ ଗୁଣ୍ଡୁକୁ ହାତୁ ହବ ହାମୁ ଖାଇଲେ।
ମାମା, ଗାଲ ଟିକେ ପୁଚୁ ମୁଚୁ କରିଦେଲୁ। ପୁଚି ପୁଚି। ଗେଲ କରିଦେଲୁ। ବୁଝି ତ ହେଡ୍ କାଇଁ, ତ I କାଇଁ, ତ ନୋଜ କାଇଁ, ନାକ, ନାକ କାଇଁ, ନାକ? ତ ପାଟି କାଇଁ, ପାଟି? ତ କାନ କାଇଁ, କାନ, କାନ? ଇଏ ଗୁଡ୍ ଜବ୍। ତୁ ତ ଆଜ୍ଞା କହିଲୁ, ଆଜ୍ଞା। ଟିକେ କହିଲୁ hello guys, hi, hello guys. ତୁ ତ ଛୁନ୍ଦି ମୁହଁ ଟିକେ କରିଦେଲୁ, ଛୁନ୍ଦି ମୁହଁ। ତୋ ଜିଭ କାଇଁ? ତୋ ଜିଭ କାଇଁ? ଟିକେ କହିଲୁ ହ୍ୟାଲୋ, ଟିକେ ହ୍ୟାଲୋ କହିଲୁ। ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କ ସହିତ ବହୁତ ଟାଇମ୍ ପରେ କଥା ହେଉଛି। ମୁଁ ଖାଇସାରିକି ରୋଷେଇ ସରିଲା ପରେ ପୁଅକୁ ପୁଅ ସହିତ କଥା କରେଇଥିଲି। ତାପରେ ଆଉ ମାନେ ଟିକେ ତାକୁ ଶୁଆଇଲି। ମୁଁ ବିଲକୁଲ ବି ଶୋଇନି, ମୋ ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ହେଉଛି। ବାସନ ସବୁ ପଡ଼ିଛି, ସେସବୁ କ୍ଲିନ୍ କରିବି। ଆଉ ହେଉଛି କ'ଣ ଅଛି, ତାକୁ ଟିକେ କ୍ଷୀର ହର୍ଲିକ୍ସ ପିଆଇବି। ତାପରେ ହଁ, କହିବାକୁ ଭୁଲିଗଲି ଯେ ମୁଁ ଗୋଟେ ଶାଢ଼ୀ କଲେକ୍ସନ୍ର ଗୋଟେ ବ୍ଲଗ୍ ସେୟାର କରିବି। ଆ ପର ନେକ୍ସଟ ଭିଡ଼ିଓଟା ଯେଉଁଟା ଯିବ, ସେଟା ମୋ ଶାଢ଼ୀ କଲେକ୍ସନ୍ର ପାର୍ଟ 1ଟା ଯିବ। ତାପରେ ମୁଁ ପାର୍ଟ ଅନୁସାରେ ଭିଡ଼ିଓ କରିବି, ନାଇଁ ତ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ପାର୍ଟ ପାର୍ଟ କରି କରିବି। ତ ଭାବିଲି ଆଜି ଯାଉଛି ବ୍ଲଗ୍ଟାକୁ ଏଣ୍ଡ କରିଦିଏ, ତାପରେ ଯିବି ବାସନ ଫାସନ ମଜାମଜି କରିବି, ଘର ଓଳେଇବି। ଆଉ ମୁଁ ଖାଲି ସେଇ ରୋଷେଇ ଘରୁ ହିଁ ଆପଣମାନଙ୍କ ସହିତ ବ୍ଲଗ୍ରେ ଯାହା କଥା ହେଇଯାଏ, ବାକି ବାହାର କାମ ଗୁଡ଼ାକ ଏତେ ଦେଖାଏନି ମୁଁ।
ନା। ସବୁ କ'ଣ ଦେଖେଇବି? ଆପଣମାନେ ବି ତ ସେଇ ଘର ଓଳିଆ ଓଳି, ଘର ଝଡ଼ା ଝଟଡ଼ା ସବୁ କରୁଛନ୍ତି, ତ ଦେଖାଏନି। ତ ଭାବୁଛି ଧୀରେ ଧୀରେ ଆଗକୁ ଆଗକୁ କରିବି, ଯଦି ଆପଣମାନଙ୍କର ସପୋର୍ଟ ରହିଲା। ତ ଏମିତି ସପୋର୍ଟ ମିଳୁନି ଭିଡ଼ିଓରେ ଆଗ ଅପେକ୍ଷା। ବହୁତ ପଡ଼ିବୁ, ଟିକେ ରୁହନ୍ତୁ, ତାକୁ ମୁଁ ତଳକୁ ଛାଡ଼ି। ଆଗରୁ ଆପଣଙ୍କ ମାନେ ଭିଡ଼ିଓରେ ବହୁତ ଭଲ ଭଲ କମେଣ୍ଟ ଦେଉଥିଲେ, ଏବେ କମେଣ୍ଟ ବି ଆସିବା ବି କମିଗଲାଣି। ବହୁତ ହି ରେୟାର କମେଣ୍ଟ ଆସୁଛି, ତ ସେଥିଲାଗି ଟିକେ ଇଚ୍ଛା ହେଉନି। ଆଉ ଏମିତି ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଦେଖିବାକୁ ମିଳିବ। ନାଇଁ ତ ଏ ଡେଲି ସିମ୍ପଲ୍ ବ୍ଲଗ୍ ଦେଖିକି ବି ଆପଣ ବି ବୋର୍ ହେଇକି ଯିବେଣି। ତ ଦେଖିବା, ଆ ଭିତରେ ଗୋଟେ ପ୍ଲାନିଂ ଅଛି କୁଆଡ଼େ ଯିବାକୁ। ତ ସପୋର୍ଟ କରନ୍ତୁ, ତା ଭିତରେ ଟିକେ ସବସ୍କ୍ରାଇବର୍ ଟିକେ ବଢ଼ାନ୍ତୁ, ଚ୍ୟାନେଲକୁ ଟିକେ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ାକୁ, ଚ୍ୟାନେଲକୁ କହୁଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ, ସିମ୍ପଲ୍ ଭିଡ଼ିଓ ମୋର ଭଲ ଲାଗୁଥିବ। କାହିଁକିନା ସିମ୍ପଲ୍ କ'ଣ, ଆପଣମାନେ ଘରେ ଯାହା କରୁଛନ୍ତି ମୁଁ ସେୟା କରୁଛି, ବାସ୍ ସେଇଟା ଦେଖେଇ ଦେଉଛି। ତ ସେଥିଲାଗି ଆଉ କିଛି ନାହିଁ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ପୁଣି ଥରେ କହିଦେଲି। ତ ରହୁଛି।